ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖିପାରୁଛନ୍ତି, ପ୍ରମେୟ ନ୍ୟୁଜ୍ ରହିଛି, ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିରେ ବିଳମ୍ବ, ଟିଜି ଶିକ୍ଷକ ସଂଘର ଧାରଣା ଆଜି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତିରେ କାଳ ବିଳମ୍ବ ନୀତି ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାଥମିକ ଏଲିମେଣ୍ଟାରୀ ଟିଜି ଶିକ୍ଷକ ସଂଘ ଓ ଶିକ୍ଷକ ସମନ୍ୱୟ ସମିତି ତରଫରୁ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସନ୍ତାକାଲି ଅର୍ଥାତ୍ ଜୁନ୍ 22 ତାରିଖରେ ଧାରଣା ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଏନେଇ ଏକ ମିଳିତ ବିବୃତ୍ତିରେ ଜିଲ୍ଲା ଶିକ୍ଷକ ସଂଘ ନେତା ରମେଶ ଚନ୍ଦ୍ର ସାହାଣୀ, କମଳାକାନ୍ତ ଦାସ, ରମେଶ ଚନ୍ଦ୍ର ସାହୁ ଇତ୍ୟାଦି ପ୍ରମୁଖ ଦାବି ଜଣାଇଛନ୍ତି। ନିଶ୍ଚିତ ଭାବରେ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପାରୁ ଆସିଛି ଚିଠି 19/6/23ରେ 7240 ଅନୁପମ ସାହାଙ୍କ ପାଖରୁ ରହିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଡିପିସିଙ୍କୁ ରହିଛି ଚିଠି। ସାର୍ଟିଫିକେସନ୍ ରହିଛି ୟୁଡାଇସ୍ ପ୍ଲସ୍ ଡାଟା ବାବଦରେ। ଓସେପା ଲେଟର୍ ନମ୍ବର ମଧ୍ୟ 7/12/22 ଏବଂ 22/2/23ରେ ରେଫର ରହିଛି। In inviting reference to the subject and letter cited above, I am to inform you that the information related to school profile, facilities available, teachers and student detail for the year 2022-23, 2022-23 ପାଇଁ ଯେଉଁ ପ୍ରୋଗ୍ରାମଟି ରହିଛି, କାର୍ଯ୍ୟକ୍ରମ, ଏହା ବାବଦରେ ଡାଟା ମଗାଯାଇଛି। For school profile, facility, teacher module certification is available, block level available ଅଛି। Each BO has to verify, ତାକୁ ଭେରିଫାଏ କରିବେ, ସାର୍ଟିଫାଏ କରିବେ ଏବଂ ଡାଟା ଅପଲୋଡ଼େଡ଼ ଯେଉଁମାନେ ସ୍କୁଲର କରିଛନ୍ତି, ସେମାନଙ୍କୁ ସାର୍ଟିଫାଏ କରିବେ ଡାଟା DO ମାନେ ମଧ୍ୟ। ଏପଟେ ରହିଛି, the certification on student data will be given by the respective school in 2022-23, 2022-23ରେ ଦିଆଯିବ। The detail of each student have been uploaded in UDISE Plus. UDISE ପ୍ଲସ୍ରେ already upload ହୋଇସାରିଛି। ସେମାନଙ୍କୁ ଚେକ୍ କରିବାର ଅଛି। ତ ନିଶ୍ଚିତ ଭାବେ ଆପଣ ଷ୍ଟୁଡେଣ୍ଟ ମଡ୍ୟୁଲରେ ଲଗ୍ଇନ୍ କରିବେ, ସେଠି ଗୋଟେ ନ୍ୟୁ ଅପସନ୍ ଆସୁଛି, ଯେଉଁଟାକି ରହିଛି ସାର୍ଟିଫିକେଟ୍ ବୋଲି ଆସୁଛି। ସେଇଟାକୁ ଡାଉନଲୋଡ଼୍ କରି ଆପଣ ଦେଖିପାରିବେ ଆପଣଙ୍କ ଡାଟା ଠିକ୍ ଅଛି କି। ଯଦି ଠିକ୍ ଅଛି, ଅପଲୋଡ଼ କରିବେ ଏବଂ ଡିପୋଜିଟ୍ କରିବେ। ଯଦି ଭୁଲ ଥାଏ, ତାକୁ ମଧ୍ୟ ଏବେ କରେକ୍ସନ୍ କରିପାରିବେ। Before certification process starts, UDISE Plus 2022-23 data share କରାଯିବ। The district level certification may be completed by 30 June. 30 June ସୁଦ୍ଧା ଏ କାର୍ଯ୍ୟ କମ୍ପ୍ଲିଟ୍ ହେବ। ଶିକ୍ଷକମାନଙ୍କୁ ନଜର ଦେବାକୁ ପଡ଼ିବ, ସେମାନଙ୍କର ଯେଉଁ ଡାଟା ଦେଇଛନ୍ତି ସେଟା ଠିକ୍ ଅଛି କି ଭୁଲ ଅଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଣଶିକ୍ଷା ବିଭାଗର ଓଡ଼ିଶା ସରକାର 12/6/23ରେ ଯେଉଁ ସପ୍ତମ ପେ ମଡାଲିଟି ଛାଡ଼ିଛନ୍ତି, ସେଥିରେ 2800 ଗ୍ରେଡ଼୍ ପେ ଶିକ୍ଷକ 1/1/2004ରୁ ଦରମା ପାଇଥାଏ, ତେବେ 1/1/2023ରୁ ସପ୍ତମ ପେର ସେଲ୍ 3 ଅନୁଯାୟୀ ଦରମା 43,820 ଟଙ୍କା ଏବଂ ଯେଉଁ ଶିକ୍ଷକ 1/4/8ରୁ ଦରମା ପାଇଥିବେ, 1/1/23ରୁ ସପ୍ତମ ପେରେ 42,542 ଟଙ୍କା। କିନ୍ତୁ ସଂଘ ପକ୍ଷରୁ ସରକାରଙ୍କ ପାଖରେ ଆମର ସମସ୍ୟାକୁ ସମାଧାନ କରି ସପ୍ତମ ପେ ଦେବା ପାଇଁ ଦାବି କରାଯାଇଛି। ସରକାର ମଧ୍ୟ ରାଜି ଅଛନ୍ତି। ଯଥାଶୀଘ୍ର ଏହାର ସମାଧାନ କରିବା ନିମନ୍ତେ ସରକାରୀ ସ୍ତରରେ ଫାଇଲ୍ ପ୍ରସ୍ତୁତ ହୋଇସାରିଛି। ତତ୍ସହ ତିନିଟି ଟେବୁଲ୍ ଅତିକ୍ରମ କରିଛି, ଶିବ ସାର୍ କହିଛନ୍ତି, ସୂଚନା ଦେଇଛନ୍ତି ରାଜ୍ୟ ସମ୍ପାଦକ, ଓଡ଼ିଶା ରାଜ୍ୟ 28 ଗ୍ରେଡ଼୍ ପେ ଶିକ୍ଷକ ସଂଘ। କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ପୂରଣ ହେଲାନି ଦୁଇ ଦଫା ଦାବି। ମୂଳ ଦରମାରେ 2800 ଗ୍ରେଡ଼୍ ପେ ପ୍ରଦାନ ସହ ଠିକା ଅବଧିର 6 ବର୍ଷକୁ ମୂଳ ଚାକିରିରେ ଗଣନା, ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବାକୁ ପ୍ରାଥମିକ ଶିକ୍ଷକମାନେ ଦାବି କରି ଆସୁଛନ୍ତି। ଏଥିପାଇଁ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇବା ସହ ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ କରିନାହାନ୍ତି। ତେଣୁ ଜୁଲାଇ ଦ୍ୱିତୀୟ ସପ୍ତାହରୁ ଶିକ୍ଷକମାନେ ସାମୂହିକ ଛୁଟି ନେଇ ଆନ୍ଦୋଳନକୁ ଓହ୍ଲାଇବେ ରାଜ୍ୟରେ। ତେଣୁ ଜୁଲାଇ ଦ୍ୱିତୀୟ ସପ୍ତାହରୁ ଶିକ୍ଷକମାନେ ସାମୂହିକ ଛୁଟି ନେଇ ଆନ୍ଦୋଳନକୁ ଓହ୍ଲାଇବେ। ରାଜ୍ୟରେ ପ୍ରାୟ 1,30,000 ପ୍ରାଥମିକ ଶିକ୍ଷକ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବେ ବୋଲି ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ପକ୍ଷରୁ ଘୋଷଣା କରାଯାଇଛି। ଖରା ଛୁଟି ସରିବା ପରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ମଞ୍ଚ ପକ୍ଷରୁ ପୂର୍ବରୁ ଚେତାବନୀ ଦିଆଯାଇଥିଲା। ଏହା ସତ୍ତ୍ୱେ କୌଣସି ଦାବି ପୂରଣ ହୋଇନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଏପଟେ ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ତରଫରୁ ରହିଛି ନ୍ୟୁଜ୍ ରିପୋର୍ଟ, ଯେଉଁଟା ଭେରିୟସ୍ ନ୍ୟୁଜ୍ ପେପରରେ ରହୁଛି, give details certain specific percentage of pension, ଯେଉଁଟାକି 40, 45, 50 କଥା ରହୁଛି, ତାହା ଖଣ୍ଡନ କରିଛନ୍ତି ବିଭାଗ, ଫଲ୍ସ ବୋଲି କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ତ ଏପଟେ ଆଜି 22/6/23ରେ ଗଣଶିକ୍ଷା ବିଭାଗରୁ ରହିଛି ଚିଠିଟି, ବିବେକାନନ୍ଦ ଗୁରୁଙ୍କ ପାଖରୁ ଡାଇରେକ୍ଟର ସେକେଣ୍ଡାରୀଙ୍କୁ ରହିଛି। SOP ଆସିଯାଇଛି ରେଗୁଲାର ପାଇଁ। କିନ୍ତୁ ଗୋଟିଏ କଥା ରହିଛି ଏଠି।
ଯାହା କିଛି ଫାଇନାନ୍ସିଆଲ ବେନିଫିଟ୍ ରହିଛି, ତାହା କେବଳ 2013 ପରେ ନିୟମିତ ହୋଇଥିବା ଏବଂ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ପାଇଁ ଏବଂ 2013 ପୂର୍ବରୁ ନିୟୋଜିତ ହୋଇଥିବା ଶିକ୍ଷକ ଏବଂ ରେଗୁଲାର ହୋଇଥିବା ଶିକ୍ଷକଙ୍କ ପାଇଁ, ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ତ ନିଶ୍ଚିତ ଭାବେ ରିଗାର୍ଡ଼ିଂ ଆମେ ଆଣିବୁ ଗୋଟିଏ ପୁରା ସ୍ପେଶାଲ ଭିଡ଼ିଓ। ତ ଏଥିରେ ଏତିକି କେବଳ ଅନୁମାନ କରାଯାଇଛି ଯେ 2013 ପୂର୍ବରୁ ନିଯୁକ୍ତି ପାଇଥିବା, ନିୟମିତ ହୋଇଥିବା ଶିକ୍ଷକମାନଙ୍କ ପାଇଁ ଏଠି କେବଳ ସିନିୟରିଟି କାଉଣ୍ଟ ରହିବ। 2013 ପୂର୍ବରୁ ନିୟୋଜିତ ଏବଂ ପରେ ନିୟମିତ ହୋଇଥିବା ଶିକ୍ଷକଙ୍କ ପାଇଁ ଆଂଶିକ ସୁବିଧା ରହିଛି। 2013 ପରେ ନିଯୁକ୍ତ ହୋଇଥିବା ଶିକ୍ଷକଙ୍କ ପାଇଁ ସମ୍ପୂର୍ଣ୍ଣ ସୁବିଧା ରହିଛି। ତ ଇଲିଷ୍ଟ୍ରେସନ୍ ସହିତ ଆମେ ଆସିବୁ ଗୋଟିଏ ନୂଆ ଭିଡ଼ିଓ ସହିତ। ତ ନିଶ୍ଚିତ ଭାବେ ରହିବ ବଡ଼ update. Sanction post and vacancy position of government secondary school of the state. ତ ନିଶ୍ଚିତ ଭାବେ ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଦେଖନ୍ତୁ, 30ଟି ଯାକ ଡିଷ୍ଟ୍ରିକ୍ଟରେ ଫାଷ୍ଟ ରହିଛି sanction post, headmaster, OES 2, senior SES total କେତେ ରହୁଛି ଏବଂ ଟିଚର। ଏଇଟା ରହିଛି ଆପଣଙ୍କର ସାଙ୍କସନ୍ ପୋଷ୍ଟ। ତ ନିଶ୍ଚିତ ଭାବେ ଆମେ ଗୋଟିଏ ଜିଲ୍ଲାର କଥା ଉଦାହରଣ ଦେଖିବା। ଅନୁଗୁଳ ରହିଛି OES 2 10ଟି, ସିନିୟର SES 120ଟି, ଟୋଟାଲ୍ 130ଟି ଏବଂ ଟିଚର ସଂଖ୍ୟା ରହିଛି 1112। ସେଥିରୁ ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି ଦେଖନ୍ତୁ। 10ଟି OES 2 ଫାଙ୍କା ରହିଛନ୍ତି, ସିନିୟର SES 18ଟି ଫାଙ୍କା ରହିଛନ୍ତି, ଟୋଟାଲ୍ 28ଟି ହେଡ଼ମାଷ୍ଟର ପୋଷ୍ଟ ଫାଙ୍କା ରହିଛି, ଟିଚର 248 ଜଣ ଫାଙ୍କା ରହିଛି। ତ ଏମିତି ଯଦି ଆନାଲାଇଜ୍ କରାଯାଏ, 30ଟି ଯାକ ଡିଷ୍ଟ୍ରିକ୍ଟରେ OES 2 ର୍ୟାଙ୍କର 288ଟି ହେଡ଼ମାଷ୍ଟର ପୋଷ୍ଟ ରହିଛି ସାଙ୍କସନ୍ ପୋଷ୍ଟ ଏବଂ ସିନିୟର SES ରହିଛନ୍ତି 4900 494, ଟୋଟାଲ୍ ରହିଛନ୍ତି ହେଡ଼ମାଷ୍ଟର 4782 ଏବଂ ଟିଚର ରହିବା କଥା 40,166। କିନ୍ତୁ ଭ୍ୟାକେନ୍ସି ପୋଜିସନ୍ ଯାହା କହୁଛି, OES 2ରେ ରହିଛନ୍ତି 183ଟି ଭ୍ୟାକେନ୍ସି ଏବଂ ଆପଣଙ୍କର ଯେଉଁ ରହିଛି ସିନିୟର SESରେ ରହିଛି 1075ଟି ଭ୍ୟାକେନ୍ସି ଏବଂ ଏପଟେ ରହିଛି ଆପଣଙ୍କର ଟୋଟାଲ୍ ହେଲେ 1258 ଭ୍ୟାକେନ୍ସି ରହିଛି ଏବଂ ଟୋଟାଲ୍ 7540ଟି ଭ୍ୟାକେନ୍ସି ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।